ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିବସ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଓ ପଂଚାୟତ ପାଇଁ ବିଭିନ୍ନ ପଦବୀରେ ମୋଟ 624 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ଜଣାଯାଇଛି। ସମ୍ପ୍ରତି ବ୍ଲକରେ ମୋଟ 21 ଗୋଟି ପଞ୍ଚାୟତ ପାଇଁ 62 ଜଣ ସମିତି ସଭ୍ୟ, 90 ଜଣ ସରପଞ୍ଚ, 472 ଜଣ ୱାର୍ଡ ସଭ୍ୟ ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଥିବା ନିର୍ବାଚନ ଅଧିକାରୀ ତଥା ବିଡିଓ ସୂଚନା ଦେଇଛନ୍ତି। ନାମାଙ୍କନ ଦାଖଲର ଶେଷ ଦିନରେ ଆଠଗଡ଼ ପାଟଣାରୁ ଅମ୍ବିକା ପଲେଇ, ଜରଡ଼ରୁ ରାଜେଶ ତ୍ରିପାଠୀ, ସୁବଳୟାରୁ ବୀରେନ୍ଦ୍ର ଖଟେଇଙ୍କ ସମେତ 29 ଜଣ ନାମାଙ୍କନ ଦାଖଲ କରିଥିବା ବେଳେ ଆଠଗଡ଼ ପାଟଣାରୁ ସରପଞ୍ଚ ପ୍ରାର୍ଥିନୀ ଭାବରେ ଛବିରାଣୀ ତ୍ରିପାଠୀଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ 29 ଜଣ ସରପଞ୍ଚ ଏବଂ 178 ଜଣ ୱାର୍ଡ ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଅନ୍ୟପକ୍ଷରେ ନାମାଙ୍କନ ପତ୍ର ଦାଖଲ ଶେଷ ସମୟ ସୁଦ୍ଧା ଚାରିଗୋଟି ପଞ୍ଚାୟତରେ ଜଣେ ଜଣେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଜାଣିବାକୁ ମିଳିଛି। ଆସନ୍ତାକାଲି ନାମାଙ୍କନ ପତ୍ର ଯାଞ୍ଚ ଓ 25 ତାରିଖରେ ପ୍ରତ୍ୟାହାର ହେବା ପରେ କବିସୂର୍ଯ୍ୟନଗର ପଞ୍ଚାୟତ ସମିତି ସ୍ଥିତିର ସ୍ପଷ୍ଟ ଚିତ୍ର ପଦାକୁ ଆସିବ ବୋଲି ଆଲୋଚନା ହେଉଛି। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।